ବଦଳିବ ସ୍କୁଲ ପିଲାଙ୍କ ୟୁନିଫର୍ମ ରଙ୍ଗ। ନବମ ଓ ଦଶମ ଶ୍ରେଣୀ ପିଲା ପିନ୍ଧିବେ ନୂଆ ପୋଷାକ। ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ ଆଉ ଚଳିବ ନାହିଁ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆସନ୍ତା ଶିକ୍ଷାବର୍ଷରୁ ନୂଆ ରଙ୍ଗର ପୋଷାକ ପିନ୍ଧି ସ୍କୁଲ ଆସିବେ। କାରଣ ରାଜ୍ୟ ସରକାର ସେମାନଙ୍କ ୟୁନିଫର୍ମର ରଙ୍ଗ ବଦଳାଇ ଦେଇଛନ୍ତି। ପୂର୍ବରୁ ଏହି ଛାତ୍ରଛାତ୍ରୀମାନେ ହଣ୍ଟର ଗ୍ରୀନ୍ ରଙ୍ଗର ୟୁନିଫର୍ମ ପିନ୍ଧୁଥିବା ବେଳେ ଏଣିକି ବାଦାମୀ ରଙ୍ଗର ଗାରପକା ସାର୍ଟ ଓ ଖଇରିଆ ରଙ୍ଗର ପ୍ୟାଣ୍ଟ ପିନ୍ଧିବେ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ବାଧ୍ୟତାମୂଳକ କରାଯାଇଥିବା ବେଳେ ଛାତ୍ରୀଙ୍କ ପାଇଁ ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ ପୋଷାକ ବାଧ୍ୟତାମୂଳକ କରାଯାଇଛି। ଛାତ୍ରୀଙ୍କ ଜ୍ୟାକେଟରେ ଦୁଇଟି ପକେଟ୍ ରହିବ। ଛାତ୍ରଙ୍କର ବେଲ୍ଟ ରହିବ। ଡ୍ରେସ୍ରେ କୌଣସି ସ୍କୁଲ ଲୋଗୋ ରହିବ ନାହିଁ। ମୁଖ୍ୟତଃ ଯେଉଁ ସ୍କୁଲରେ ଗତବର୍ଷ ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ ବଣ୍ଟା ଯାଇନାହିଁ, ସେଠାରେ ତୁରନ୍ତ ଏହି ନୂଆ ରଙ୍ଗର ପୋଷାକ ଦିଆଯିବ ବୋଲି ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଏହି ନୂଆ ରଙ୍ଗର ୟୁନିଫର୍ମ ସ୍କୁଲମାନଙ୍କୁ ତୁରନ୍ତ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ସିଟି ନ୍ୟୁଜ୍।